ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ଭାଇରାଲ କରିଛନ୍ତି ମୋହିତ ନାମକ ଜଣେ ଯୁବକ। ନିଜ ଇନଷ୍ଟାଗ୍ରାମ ଆଇଡିରେ ଅପଲୋଡ କରିଛନ୍ତି ଶ୍ରୀମନ୍ଦିର ଭିତର ଫଟୋ। ଶ୍ରୀମନ୍ଦିର ଆନନ୍ଦ ବଜାରଠାରେ ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ଫଟୋ ଭାଇରାଲ ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ଟାଇଟ୍ ସୁରକ୍ଷା ସତ୍ତ୍ୱେ କେମିତି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଇଏ ଗୋଟେ ପ୍ରତିଦିନିଆ କଥା ହେଇଗଲାଣି କି ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ଏବଂ ଭିତରର ଫଟୋ ଉଠେଇବା, ତାକୁ ଭାଇରାଲ କରିବା। ପୁଣି ଗୋଟେ ଘଟଣା ସାମ୍ନାକୁ ମଧ୍ୟ ଆସିଛି କି ଭିତର ଫଟୋ ଭାଇରାଲ ହେଇଛି।
ନିହାତି ଭାବରେ ନୀଳିମା, ଆପଣ ଯେଉଁ କଥା କହୁଥିଲେ, ଇଏ ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନବା, ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନବା ଏବଂ ଭିତର ବେଢାର ଫଟୋ ଉତ୍ତୋଳନ କରି ନିଜ ଇନଷ୍ଟାଗ୍ରାମ ଆଇଡି କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ କରିବା, ଇଏ ଗୋଟେ ଟ୍ରେଣ୍ଡ ହେଇଗଲାଣି। କିନ୍ତୁ କୋଉଠି ନା କୋଉଠି ସୁରକ୍ଷା କର୍ମୀଙ୍କ ଚରମ ଅବହେଳା ରହୁଛି। କାରଣ ଆପଣ ଦେଖନ୍ତୁ, ଯୋଉମାନେ ଚାରିଦ୍ୱାର ଦେଇ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ନୀଳିମା, ସେମାନଙ୍କୁ ତ କଡାକଡି ଯାଞ୍ଚ କରିବା କଥା। ତ କୋଉଠି ନା କୋଉଠି ସୁରକ୍ଷା କର୍ମୀଙ୍କ ଯାହା କଡାକଡି ଯାଞ୍ଚଟା ଟିକେ ଅଭାବ ରହୁଛି, ସେଥିପାଇଁ ଗୋଟେ ମୋବାଇଲ ଫୋନ ଭିତରକୁ ଯାଉଛି। ଏବଂ ଯୋଉ ବ୍ୟକ୍ତି ଜଣକ ଯୋଉ ଫଟୋଟି ଉଠେଇ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଛାଡିଛନ୍ତି, ଆପଣ ଦେଖନ୍ତୁ, ପୁରା ଆନନ୍ଦ ବଜାର ପାଖରେ ସେ ଠିଆ ହେଇକି ଫଟୋ ଉଠେଇଛନ୍ତି। ଅର୍ଥାତ୍ ଯୋଉଠି ଭକ୍ତ ଶ୍ରଦ୍ଧାଳୁ ମାନେ ବସି ମହାପ୍ରସାଦ ସେବନ କରିଥାନ୍ତି, ସେଇ ଜାଗାରେ ଫଟୋ ଉଠେଇଛନ୍ତି। କୋଉଠି ନା କୋଉଠି ସୁରକ୍ଷା କର୍ମୀଙ୍କର ଚରମ ଅବହେଳା ପଦାରେ ପଡୁଛି। ତା ସହିତ ଶ୍ରୀମନ୍ଦିର ସୁରକ୍ଷା ଉପରେ ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିଛି ଦିନ ପୂର୍ବରୁ ମୁଖ୍ୟ ପ୍ରଶାସକ ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି, ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ କରାଯିବା ଆବଶ୍ୟକ। ଶ୍ରୀମନ୍ଦିର ନୀଳିମା ଆଇନରେ ଯଦି ପରିବର୍ତ୍ତନ କରାଯିବ, ନିହାତି ଭାବରେ ଗୋଟେ କଠୋର ଦଣ୍ଡବିଧାନ ଏମାନଙ୍କ ପାଇଁ ଲାଗୁ ହୋଇପାରିବ। ଯେହେତୁ ଶ୍ରୀମନ୍ଦିର ଆଇନରେ ବର୍ତ୍ତମାନ ପରିବର୍ତ୍ତନ ହୋଇନାହିଁ, ଏମାନଙ୍କୁ କେବଳ ସିଂହଦ୍ୱାର ଥାନା ପୋଲିସ ନେଉଛି, ନୋଟିସ ଦେଇ ଛାଡି ଦଉଛି, ସେଥିପାଇଁ ଏମାନଙ୍କ ପାଇଁ ସାହସ ହଉଛି। ଯଦି କଠୋର ଦଣ୍ଡବିଧାନ ଗୋଟେ ହୁଅନ୍ତା, ଯଥାଶୀଘ୍ର ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ଆସନ୍ତା, ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ କିଛି ଦିନ ପୂର୍ବରୁ, ଶ୍ରୀମନ୍ଦିର ଆଇନରେ ଖୁବ ଶୀଘ୍ର ପରିବର୍ତ୍ତନ ହେଲେ ଏଇଭଳି ଯୋଉମାନେ ଧୃଷ୍ଟତା କରୁଛନ୍ତି, ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେଉଛନ୍ତି, ହିଡେନ କ୍ୟାମେରା ନେଉଛନ୍ତି, ଫଟୋ ଉଠେଇ ଭାଇରାଲ କରୁଛନ୍ତି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଗଲେ ନିହାତି ଭାବରେ ଇଏ ଗୋଟେ କୋଉଠି ନା କୋଉଠି ଆଉ ୟାର ପୁନରାବୃତ୍ତି ହୁଅନ୍ତି ନାହିଁ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ନିଜ ଆଡୁ ମୋହିତ ନାମକ ଯୋଉ ବ୍ୟକ୍ତି ଯେ ଫଟୋ ଉଠେଇଛନ୍ତି, ତାଙ୍କ ପାଇଁ ତାଙ୍କ ନାମରେ ସିଂହଦ୍ୱାର ଥାନାରେ ଏତଲା ଦେବାର ଆବଶ୍ୟକ ରହିଛି ଶ୍ରୀମନ୍ଦିର ପ୍ରଶାସନ ନିଜ ଆଡୁ। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ ନିଜ ଆଡୁ କେତେ ଦୂର ତତ୍ପରତା ପ୍ରକାଶ ପାଉଛି। ଯେହେତୁ ଶ୍ରୀମନ୍ଦିର ଭିତର ବେଢାର ଇଏ ଫଟୋ ମହାପ୍ରଭୁଙ୍କ ଗୁପ୍ତ ନୀତି ପଦାରେ ପଡିବାର ତ ଯଥେଷ୍ଟ ଆଶଙ୍କା ରହିବ, ତା ସହିତ ଆତଙ୍କବାଦୀଙ୍କୁ ମଧ୍ୟ ଖୋରାକ ଯୋଗେଇବା ଆକ୍ରମଣ କରିବାର। କାରଣ ଶ୍ରୀମନ୍ଦିରକୁ ଗୁଇନ୍ଦା ବିଭାଗ ପୂର୍ବରୁ ସତର୍କ କରିଛି, ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ରହିଛି। ଏତେ କଡା ସୁରକ୍ଷା ସତ୍ତ୍ୱେ କିଭଳି ଭାବରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯାଉଛି ମିଳିବା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ଆଲୋକ। ଇଏ ରହିଥିଲା ପ୍ରତିନିଧି ଆଲୋକ ଆଶୁତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।